ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ମାସିକ ସାମ୍ବାଦିକ ଭିତ୍ତିକ ପତ୍ରିକାର ଦୂରଦର୍ଶୀର 16ତମ ସ୍ଵର୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସମ୍ମାନିତ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଭାସ ଆଚାର୍ଯ୍ୟ। ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସମ୍ମାନିତ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଭାସ ଆଚାର୍ଯ୍ୟ, ସମ୍ପାଦକ ସମାଜ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ପ୍ରମୁଖ ଯୋଗଦେଇ ଦୂରଦର୍ଶୀର ଦୀର୍ଘ 16 ବର୍ଷ ସଫଳ ଜୟଯାତ୍ରା ପାଇଁ ପ୍ରକାଶନ କ୍ଷେତ୍ରରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ତଥା ଅନୁଷ୍ଠାନକୁ ଦୂରଦର୍ଶୀ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା।
ଆଜି ଦୂରଦର୍ଶୀର 16ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ସାର୍ ମୁଖ୍ୟ ଅତିଥି ରୂପେ ଏବଂ ଆମର ସମାଜର ସମ୍ପାଦକ, ଲୋକସେବା ମଣ୍ଡଳର ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ ଭାଇ ଆସିଥିଲେ ସମ୍ମାନିତ ଅତିଥି ରୂପେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଆମ ଦୂରଦର୍ଶୀର ମାର୍ଗଦର୍ଶକ ଏବଂ ଉପଦେଷ୍ଟା ପ୍ରଦୋଷ ପଟ୍ଟନାୟକ ଭାଇ ଆସିଥିଲେ। ଦୂରଦର୍ଶୀକୁ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ସମସ୍ତ ପାଠକ ପାଠିକା, ଲେଖକ ଲେଖିକା, ବିଜ୍ଞାପନଦାତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ସେମାନଙ୍କ ସହଯୋଗରେ ଆଜି 1600 ବର୍ଷ ଅତିକ୍ରାନ୍ତ କରି 17 ବର୍ଷରେ ପହଞ୍ଚିଛି। ପତ୍ରପତ୍ରିକା ସମାଜର କଥା କହେ, ଲୋକଙ୍କ କଥା କହେ। ଓଡ଼ିଶାରେ ପତ୍ରିକାର ଅଭାବ ନାହିଁ, କିନ୍ତୁ ଦୂରଦର୍ଶୀ ତା ଭିତରେ ଆଜି 16 ବର୍ଷ ଅତିକ୍ରାନ୍ତ କରିଛି। ସମସ୍ତ ଦୂରଦର୍ଶୀର ପରିବାରର ସଦସ୍ୟଙ୍କର କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ ବଳରେ ଆଜି ଆମେ ଏତେ ବାଟ ଆଗକୁ ଯାଇଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଭାବରେ ଆଶୀର୍ବାଦ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଥାଉ ଏବଂ ଦୂରଦର୍ଶୀର ଚଲାପଥ ଏମିତି ଆଗକୁ ବଢ଼ୁଥାଉ।
ସାର୍, ଗୋଟେ ପେପର ଛପେଇବା ପାଇଁ ଆଜିକାଲି ଯେ ଯେଉଁଭଳିଆ ପ୍ରତ୍ୟେକ ମାଲିକମାନଙ୍କୁ ଯେମିତି ସଂଘର୍ଷ କରିବାକୁ ପଡ଼ୁଛି, ଯେମିତି ବଡ଼ ବଡ଼ ପେପରକୁ ସରକାରଙ୍କର ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେଉ, ଭଲ ମନ୍ଦ ସାହାଯ୍ୟ ସବୁ ମିଳୁଛି, ଛୋଟ ପତ୍ର ପତ୍ରିକା ମିଳୁନାହିଁ, କ'ଣ ପାଇଁ?
ନିଶ୍ଚିତ ଭାବରେ ଆପଣ ଯଦି ଭଲ ଭାବରେ ପତ୍ରିକାକୁ ନିୟମିତ ବାହାର କରିବେ, ଭଲ ବିଜ୍ଞାପନ ମିଳିବ, ଲୋକ ସହଯୋଗ କରିବେ, ବିଭିନ୍ନ ଅନୁଷ୍ଠାନ ସହଯୋଗ କରିବେ ଏବଂ ଆପଣଙ୍କ ପତ୍ରିକାର ପାଠ, ଆପଣଙ୍କ ପତ୍ରିକାର କ୍ୱାଲିଟି ଦେଖିକି ନେଇ ଲୋକଙ୍କର ପାଖରେ ଗ୍ରହଣୀୟ ହେବ। ଆପଣ ଲୋକଙ୍କର ସହଯୋଗ ପାଇବେ, ବିଜ୍ଞାପନ ମଧ୍ୟ ମିଳିବ।
ଶେଷ କ୍ୱେଶ୍ଚିନ୍ ଭାଇ, ଦୂରଦର୍ଶୀ ତରଫରୁ ପାଠକ ପାଠିକାମାନଙ୍କୁ କ'ଣ ଆପଣଙ୍କର ଆହ୍ୱାନ ରହିବ?
ବର୍ତ୍ତମାନ ଆମ ପତ୍ରିକାର ଯେଉଁମାନେ ପାଠକ ପାଠିକା ଅଛନ୍ତି, ପାଠକ ପାଠିକା ବଢ଼ୁଛନ୍ତି। ବର୍ତ୍ତମାନ ବି ପତ୍ରପତ୍ରିକା, ଖବରକାଗଜର ଚାହିଦା ଅଛି। ଲୋକ ସେଇଭଳି ଭାବରେ ପତ୍ରପତ୍ରିକାକୁ ଆହୁରି ଅଧିକ ଗ୍ରହଣ କରୁଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତେ ଏଇଭଳି ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଲା ପ୍ରତ୍ୟୁଷ ଭଞ୍ଜ, ସଭାପତି, ରେଲୱେ ଯୁବ ପରିଷଦ, ଯୁବ ସମାଜସେବୀ, ସାହିତ୍ୟିକ ଉପସ୍ଥାପକ ଏବଂ ରାଷ୍ଟ୍ରପତି ଆୱାର୍ଡେଡ଼, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆୱାର୍ଡେଡ଼। ତା ସହିତ କବିତା ଲେଖେ ଏବଂ ଦୂରଦର୍ଶୀର ମୁଁ ହେଲା ଟ୍ରଷ୍ଟି ମେମ୍ବର।
ଭାଇ, ଆଜି କ'ଣ କହିବେ, ଯୁବ ସମାଜ ବର୍ତ୍ତମାନ ପତ୍ର ପତ୍ରିକା ହେଉ କି ସମ୍ବାଦପତ୍ରୀ ପଢ଼ିବାରେ ଗୋଟେ ବିମୁଖ ଦେଖାଉଛନ୍ତି, ତାକୁ ନେଇ ଆପଣ କ'ଣ ମନ୍ତବ୍ୟ?
ଦେଖନ୍ତୁ, ସାହିତ୍ୟ ହେଉଛି ସମାଜର ଦର୍ପଣ। ଯଦି ସାହିତ୍ୟ ଆମ ଭିତରେ ନ ରହିବ, ଭାଷା ନ ରହିବ, ଭାବ ନ ରହିବ, ଯଦି ଆମ ଭିତରେ ଲେଖିବାର ଇଚ୍ଛା ନ ରହିବ, ସୃଜନାତ୍ମକ ଶକ୍ତି, ସକାରାତ୍ମକ ଚିନ୍ତା ନ ରହିବ, ତାହେଲେ କେବେ ହେଲେ ଦେଶର ଉନ୍ନତି ହୋଇପାରିବନି। ଆଜି ଯାହାଙ୍କୁ ଆପଣ ଦେଖୁଛନ୍ତି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ସିଏ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ ବା ସେମାନେ ରାଷ୍ଟ୍ରପତି, ରାଜ୍ୟପାଳ ଯେଉଁମାନେ ଅଛି ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ଏଇ ସାହିତ୍ୟ ହିଁ ତାଙ୍କ ଜୀବନ ସୃଷ୍ଟି ହୋଇଛି। ସେମାନେ ଗୀତ କବିତା ଲେଖନ୍ତି, ସେମାନେ ବିଭିନ୍ନ ଭାବରେ ଆର୍ଟିକଲ ଲେଖନ୍ତି, ବିଭିନ୍ନ ଭାବରେ ଗପ ଲେଖନ୍ତି। ତେଣୁ ସେମାନଙ୍କ ଜୀବନର ଚଲାପଥ କୁସୁମିତ ହୋଇଛି। ଆମେ ନିଶ୍ଚିତ ଭାବରେ ସାହିତ୍ୟ ତିଆରି କରିବା ଛୋଟ ଅଳ୍ପ ବୟସରୁ, କବିତାଟିଏ ହେଉ, ସେ ଗୀତଟିଏ ହେଉ, ସେ ଗପଟିଏ ହେଉ, ସେ ଲେଖାଟିଏ ହେଉ, ଆମେ ଲେଖିବା, ପେପର ଦେବା, ମାଗାଜିନ୍ ଦେବା ଏବଂ ନିଶ୍ଚିନ୍ତ ଆମେ ଆମ ଦେଶ ଜାତି ପାଇଁ ଆମର ଗୋଟେ ସନ୍ତକ ଛାଡ଼ିଦେବୁ। ଗୋଟେ ମାଆଟିଏ ଯେମିତି ତା ପୁଅକୁ ଛାଡ଼ିଯାଏ, ମା ଚାଲିଗଲେ ମଧ୍ୟ ପୁଅ ତାର ଭାର ବହନ କରେ, ସେମିତି ଆମେ ମଧ୍ୟ ଚାଲିଗଲା ପରେ ଆମ ଲେଖା, ଆମ କବିତା ଆମକୁ ଉଜ୍ଜୀବିତ କରିବ। ସେଇ ଅବସ୍ଥାରେ ଯେଉଁ ପ୍ରୋଗ୍ରାମ ହେଇଥିଲା ଦୂରଦର୍ଶୀ, ଆମେ ତାକୁ ସେଇଭଳି ଆମେ ଆଗେଇ ନେବା। ମାନ୍ୟବର ମହାମହିମ ରାଜ୍ୟପାଳ ରଘୁବର ଦାସ, ଅଚ୍ୟୁତ ସାମନ୍ତ, ପ୍ରଦୋଷ ପଟ୍ଟନାୟକ ଏବଂ ଦୁର୍ଗା ଭାଇ ଯାହା ସମ୍ପାଦକ ଥିଲେ, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସରିଗଲା। ସମସ୍ତଙ୍କୁ ଟିଫିନ୍ ବ୍ୟବସ୍ଥା।
ବ୍ୟବସ୍ଥା ମଧ୍ୟ ହେଇଥିଲା ଏବଂ ଏବେ ମେଲୋଡ଼ିର ଆସରରେ ସମସ୍ତେ ମଜା ନେଉଛନ୍ତି। ଆମେ ଆଶା କରିବା ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଦୁର୍ଗା ଭାଇ କରନ୍ତୁ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, ଶୁଭେଚ୍ଛା ଦେବା, ଭଲ ପାଇବାରେ ଏ ଦୂର 16 ବର୍ଷ କ'ଣ, 160 ବର୍ଷ ଯାତ୍ରା କରୁ।
ଆପଣ କ'ଣ କ'ଣ କବିତା ସଂକଳନ କରିଛନ୍ତି, କ'ଣ କ'ଣ ବହି ଲେଖିଛନ୍ତି?
ମୋ ଜୀବନରେ ମୁଁ 120ଟି କବିତା ଲେଖି ସାରିଲିଣି ଏବଂ ରାଜ୍ୟପାଳଙ୍କୁ, ରାଜ୍ୟପାଳ ରଘୁବର ଦାସଙ୍କୁ, ରାଜ୍ୟପାଳ ଗଣେଶୀ ଲାଲଙ୍କୁ, ପୂର୍ବତନ ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଏବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଛି। ଦ୍ରୌପଦୀ ମୁର୍ମୁ ମଧ୍ୟ ମୋତେ ଭେଟିବା ପାଇଁ ଏବଂ ମୋତେ କିଛି ଉପହାର ଏବଂ କିଛି ଗ୍ରାଟିଚ୍ୟୁଡ଼ର ଲେଟର୍ ଦେବା ପାଇଁ କହିଛନ୍ତି। କାଲି ମଧ୍ୟ ମୋର ଫଟୋ ପୋଷ୍ଟର ଆସିଯାଉଛି। ତାପରେ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କବିତା, ହିନ୍ଦୀ କବିତା ମାଧ୍ୟମରେ ଭେଟିବା ପାଇଁ ଆଶା ରଖିଛି, ଯେଉଁଥିପାଇଁ ମୁଁ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ରହିଛି କବିତା ସରିଲା ପରେ। ତା ସହିତ ମୁଁ ବିଭିନ୍ନ ଅଭିନେତା, ଅଭିନେତ୍ରୀ, ବିଭିନ୍ନ ସାମ୍ବାଦିକ, ସାଧାରଣ ମଣିଷ ସମସ୍ତଙ୍କ ପାଇଁ, ବିଜୟ ମହାନ୍ତି ହେଉ, ମହିର ଦାସ ହୁଅନ୍ତୁ, ଆପଣ ଇରା ମହାନ୍ତି, ଏଇ ଯେଉଁ ତପୁ ମିଶ୍ର ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ଆପଣଙ୍କର ରାଜଶ୍ରୀ ରାୟ ମହାପାତ୍ର ହୁଅନ୍ତୁ, ଏମିତି ବିଭିନ୍ନ ଲୋକଙ୍କର, ବିଭିନ୍ନ କର୍ପୋରେଟରମାନଙ୍କର ହୁଅନ୍ତୁ, ବିଭିନ୍ନ ପତ୍ରପତ୍ରୀ, ବିଭିନ୍ନ ଅକେଜନରେ ମୁଁ ଲେଖେ। ଲେଖା ମୋ ଜାରି ରହିଛି। ଆଗାମୀ ଦିନରେ ଗୋଟେ ବହି ବାହାରିବ ଏବଂ ଆପଣ ନିଶ୍ଚିତ ଭାବରେ ଯୋଗ ଦେବେ। ଏଇ ଜୟଦେବ ମୁଁ କରିବି।
ସାର୍, ଆଜି ଶେଷ କୋଶ୍ଚିନ୍ ଭାଇ, ଆଜି ଏ ଯେଉଁ ଦୂରଦର୍ଶୀ ତରଫରୁ ଆଜି ଆୱାର୍ଡ଼ ଆପଣ ପାଇଲେ, ତ ଆପଣ ବି ଜଣେ ଟ୍ରଷ୍ଟି ମେମ୍ବର ଅଛନ୍ତି। ଆଗରୁ ତ ବହୁତ ଗୁଡ଼ାଏ ଆପଣ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସବୁ ଗୁଡ଼ା ଆୱାର୍ଡ଼ ପାଇଛନ୍ତି। ଆଜି କେତେ ଖୁସି ଅଛନ୍ତି ନିଜ ସଂସ୍ଥା ତରଫରୁ ଆପଣ ପାଇଲେ?
ଭାବରେ ଖୁସି ଅଛି, ଖୁସି ଅଛି। ଆମର ଉପହାରଟା ମଣିଷକୁ ଖୁସି କରେ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ତ ନିଶ୍ଚିତ ଛୋଟ ଉପହାର ହେଉ ବା ବଡ଼ ଉପହାର ହେଉ, ସେ ରାଜ୍ୟପାଳ ହେଉ ବା ରାଷ୍ଟ୍ରପତି ହେଉ, ସେ ପିଅନ ହେଉ ବା ପ୍ରିନ୍ସିପାଲ ହେଉ, ଯେଉଁଠୁ ହଉ, ଆମେ ଛୋଟ ଗୋଟେ ରେକମେଣ୍ଡ ପାଇବା, କିଛି ନହେଲେ ଗୋଟେ ଚାରାଟି ହେଉ, ଗୋଟେ ଫୁଲଟି ହେଉ, ଗୋଟେ ମାନପତ୍ରଟି ହେଉ, ଗୋଟେ ଉତ୍ତରଟି ହେଉ, ସେଇଟା ଆମକୁ ଆହୁରି ବୃଦ୍ଧି କରେ। ଏଇ ଆୱାର୍ଡ଼ ମୋତେ ମିଳିଥିବାରୁ ମୁଁ ଅନେକ ଅନେକ ଖୁସି ବ୍ୟକ୍ତ କରୁଛି ଏବଂ ଦୂରଦର୍ଶୀର ଟିମ୍ ତରଫରୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନ ମୋ ଲେଖନ ଯାତ୍ରା ଜାରି ରହିବ। ସାହିତ୍ୟକୁ, ସମାଜକୁ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବାରେ ସାହିତ୍ୟ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ଯୋଡ଼ି ହେଇଥିବାରୁ, ମୋର ବାଇଟ୍ ନେଇଥିବାରୁ।
Bureau report, Bhanjaduta news.